ସଂଗୀତା କୁମାରୀ ମୁଦୁଲି। ମୁଁ ରହୁଛି କୋରାପୁଟ ପିଜୁଡ କଲୋନୀ, ନୂଆସାହି। ମୋର ବାପା ମା କିଏ ନାହାନ୍ତି। ମୋର ବି ଗୋଟେ ପ୍ରୋବ୍ଲେମ୍ ପାଇଁ ବଡ଼ ଅପରେସନ୍ ବି ମୁଁ ଗୋଟେ ହେଇଛି। ମୋର ପେସେଣ୍ଟ କହିଲେ ଚଳେ। ହେଲେ ଅନୁପମ ସାର୍ ମୋର ପରିସ୍ଥିତି ଦେଖି ତାଙ୍କେ ଗୋଟେ ଛୋଟ ମୋଟ ଜବ୍ ଦେଇଥିଲେ ମାନସ ବିଦ୍ୟାଳୟରେ। ହେଲେ ଯେ ଏବେ କ'ଣ କି ଗଭର୍ଣ୍ଣମେଣ୍ଟ ପୋଷ୍ଟ ଆଭେଲେବୁଲ୍ ହେଇଗଲା ବୋଲି ଜିଲ୍ଲାପାଳ ନେଇକି ଇଏ ଡିଏସ୍ଏସ୍ ଥ୍ରୁରୁ ମୋତେ କାଢ଼ି ଦେଇଛନ୍ତି। ହେଲେ ମୁଁ ବାରମ୍ବାର ଆସିବା ଥରେ ବି ଡିଏସ୍ଏସ୍କୁ ଦାୟିତ୍ୱ ଦେଉଛନ୍ତି। ଡିଏସ୍ଏସ୍ କହୁଛି ମୋ ହାତରେ ପାୱାର ଅଛି, ମୁଁ ସେଇଠି ରଖିପାରିବି, ମୋତେ ରଖିବିନି, ଅନ୍ୟ ଅଫିସରେ ରଖିପାରିବି, ମୋତେ ରଖିବିନି, ତାଙ୍କେ ହିଁ କହୁଛନ୍ତି। ବାରମ୍ବାର ଡିଏସ୍ଏସ୍ ଅଫିସ ଦୌଡ଼ି ଦୌଡ଼ି ଥକିଗଲେଣି। ଆହୁରି କଲେକ୍ଟରଙ୍କ ପାଖରେ ବି ଆସିକି ବର୍ଷକର ଦରମା ବି ବନ୍ଦ କରିଦେଇଥିଲେ। ମୁଁ ଧାର ଉଧାର କରିକି ଭୁବନେଶ୍ୱର ମୋହନ ମାଝୀଙ୍କ ଅଫିସ ଗଲାକୁ, ସିଆଡ଼ୁ ଆଉ ଡିପାର୍ଟମେଣ୍ଟ ଗଲାକୁ କାଗଜ ଆସିଥିଲା ସିଆଡ଼ୁ। ତାପରେ କଷ୍ଟରେ 6 ମାସର ଦରମା ଦେଇଛନ୍ତି, ଆଉ 6 ମାସର ବି ଦରମା ଦେଇନାହାନ୍ତି। 6 ମାସର ଦରମା ବନ୍ଦ କରିଦେଇଛନ୍ତି, କମ୍ପ୍ଲିଟ୍ ବୋଲି ଲେଖିଦେଇଛନ୍ତି। ଆଉ ରେଡ୍ କ୍ରସ୍ର ଦାୟୀ କହୁଛନ୍ତି। ରେଡ୍ କ୍ରସ୍ର କିଛି ଦାୟୀ ନାହିଁ, ଦାୟୀ ହେଉଛି ଡିଏସ୍ଏସ୍ ଅଫିସର ପୁରା ଦାୟୀ। ଆଉ ତାଙ୍କେ ଏବେ ଶୁଣୁନାହାନ୍ତି, କେଉଁଠି ଥଇଥାନ କରିବା ପାଇଁ ରାଜି ହେଉନାହାନ୍ତି। ମୋର କିଏ ନାହାନ୍ତି, ମୁଁ ଚଳିବି କେମିତି, ବଞ୍ଚିବି କେମିତି? ମୋର କିଏ ସାହାରା ନାହାନ୍ତି। ମୋତେ କେଉଁଠି ଅଫିସରେ ହେଉ କି କେଉଁଠି ହେଲେ ମୋତେ ଥଇଥାନ କରାଯାଉ କାମ ପାଇଁ। ସେ ଡିଏସ୍ଏସ୍ ହିଁ ବୁଝିବ କହୁଛନ୍ତି। ଡିଏସ୍ଏସ୍ ହିଁ କିଛି ଦାୟିତ୍ୱ ହିଁ ନେଉନାହାନ୍ତି, କିଛି ବୁଝୁ ହିଁ ନାହାନ୍ତି ଡିଏସ୍ଏସ୍। ମୁଁ ସେଇଟା ସାର୍ ସରି ମନ ନାହିଁ ମାତ୍ର ଏବେ ତ କାଗଜ ଆସିଛି ବୋଲି ତ ମୋତେ ପହର ଦିନ ହିଁ ଆମ ପ୍ରିନ୍ସିପାଲ୍ କହିଲେ। ମୁଁ ଆଉ ସିଗ୍ନେଚର୍ ମାରିନି, ମୁଁ କାମ କରିନାହିଁ ବର୍ଷେ ନା। ଏବେ ମୁଁ କାମ କରିକି 12 ବର୍ଷ ହେଇଗଲାଣି। 12 ବୋଲେ ଏବେ ମଝିରେ କାଢ଼ିଛନ୍ତି। ମାନେ କମ୍ପ୍ଲିଟ୍ ହେଲା ଏ ମାସରେ ଏକା ତ ସ୍କୁଲ ଛୁଟି ହେଇଗଲା। ଆମର ତ ପିଅନ ପୋଷ୍ଟର କଣ୍ଟ୍ରାକ୍ଚୁଆଲ, ଆମର ସ୍କୁଲ ଯିବା ରୁଲ୍ ନାହିଁ। ମାତ୍ର କାଗଜ ସ୍କୁଲକୁ ଆସିଛି ପହରଦିନ। ହେଲେ ମୁଁ ମଝିରେ ଯାଇଥିଲି ଡିଏସ୍ଏସ୍ ଅଫିସ୍ 15 ଦିନ ତଳେ। ଡିଏସ୍ଏସ୍ ଅଫିସରେ ସେ ସୁଧାଂଶୁ ସାର୍ କହିଲେ କି ତୁମକୁ ଚାକିରିରୁ କଢ଼ାଯାଉଛି। ଆଉ ମୁଁ କହିଲି କେମିତି, କେଉଁଠି ଥଇଥାନ କରାଯିବନି? ନା, ଆମେ କିଛି ଜାଣିନୁ, ଡିଏସ୍ଏସ୍ ସାର୍ କିଛି ଜାଣିନାହାନ୍ତି, ସେ ଯାହା ବୁଝିବେ ଜିଲ୍ଲାପାଳ ବୁଝିବେ। ମୋତେ 4 ଦିନ ତଳେ ମୁଁ ଡିଏସ୍ଏସ୍ ଅଫିସ୍, ମୋତେ କେଉଁଠି କାମରେ ଥଇଥାନ କରାଯାଉ। ମୁଁ ଚଳିବି ବଞ୍ଚିବି କେମିତି? ମୋ ଘରେ ଖାଇବା ପିଇବା ପାଇଁ କିଛି ନାହିଁ। ମୁଁ ବି ମୋ ଜୀବନ ସାରା ଚଳିବି କେମିତି? ମୋର ତ କିଏ ନାହାନ୍ତି ନା। 12 ବର୍ଷ।